Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା। ସେଇଥିରେ ଅଲରେଡ଼ି ମୁଁ 10 ନମ୍ବରଟା ଅଲରେଡ଼ି ଅପଲୋଡ଼ କରିଦେଇଛି। ନେକ୍ସଟ 10 ନମ୍ବର ପାଖରୁ ଆମେ ଆରମ୍ଭ କରିବା। 9 ନମ୍ବର ଯା ଅଲରେଡ଼ି ସରିଛି, 10 ନମ୍ବର ପାଖରୁ ଆରମ୍ଭ କରିବା। ଦେଖ, ସେ ଦେଇଛି 0.123 123 123 dot dot ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? ଯଦି ହଁ, ତ କାରଣ ସହ ଉତ୍ତର ଦବା। ଦେଖ କ'ଣ କହିଲା। ଦେଖ, 10 ନମ୍ବର ଯେ 0.123 123 123 dot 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 ରହୁଛି, ଡଟ୍ ଡଟ୍ ରହୁଛି ଯେ ଏଇଟା ଗୋଟେ ପରିମେୟ ସଂଖ୍ୟା। ଏହା ଏକ ପରିମେୟ ସଂଖ୍ୟା। କାହିଁକି ନା ଅସରନ୍ତି ଏହା, କାରଣ ଏହା ଏକ ଅସରନ୍ତି ପୌନଃପୁନିକ ଦଶମିକ ସଂଖ୍ୟା। ବୁଝିହେଲା? ଏଇଟା ତ ପୌନଃପୁନିକ ଦଶମିକ ସଂଖ୍ୟା ହେଇଥିବ, ପରିମେୟ ସଂଖ୍ୟା ବୋଲି ଆମେ କହୁଛେ। କାହିଁକି ନା ଏହାକୁ ଲେଖି ହବ 0.123 ଉପରେ ବାର। ଏହା ହିଁ ଆମେ ଲେଖିପାରିବା। ବୁଝିହେଲା? ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ। ସେ କହିଛି ଯେ 0.131 ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖିବା। ଦେଖ, କେତେ ଦେଇଛି ନା 0.131। ମୁଁ ଲେଖିପାରିମି 131 ବିଭକ୍ତ ଏକ ପାଖରେ କେତେଟା ଶୂନ ନା ତିନିଟା ଶୂନ। ଏକ ପାଖରେ କେତେଟା ଶୂନ ନା ତିନିଟା ଶୂନ। ଏହା ହିଁ ହବ ଆନ୍ସର। ଏହାର ଆନ୍ସର ହବ କେତେ ନା ପରିମେୟ ସଂଖ୍ୟା ଆକାରରେ ଲେଖିଲେ ଏହା ହେବ। ତାପରେ ଦେଖ, 12 ନମ୍ବର କରିବା। 12 ନମ୍ବର କ'ଣ କହିଛି ଦେଖ। କହିଛି 1/3, 1/3 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନଃପୁନିକ ଦଶମିକରେ ପ୍ରକାଶ କରିବା ପାଇଁ ସେ କହିଛି ଆମକୁ। ତେଣୁ ଆମେ ଏହାକୁ ଲେଖିପାରିବା। ଦେଖ ଯେ 1/3 ସମାନ ହେଲା 1ରେ ଆମେ ଯଦି 3 କି ଭାଗ କରିବା, ଦଶମିକ ପକେଇଲେ ତାହେଲେ 0 ହେଇଗଲା। ତାହେଲେ ହେଲା 3 ତିରି 9, 1 0 3 ତିରି 9, 1 0 3 ତିରି 9 1, ଏଇଭଳିଆ ଡଟ୍ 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 ଚାଲିବ ନା। ଏହାକୁ ଲେଖିପାରିବା, 1/3କୁ ଆମେ ଲେଖିପାରିବା ଯେ 0.33 dot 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 ଚାଲିଲା, ସମାନ ଆମେ ଲେଖିପାରିବା ଜିରୋ ପଏଣ୍ଟ କେତେ ନା ଜିରୋ, ସରି, 0.3 ଉପରେ ବାର, 0.3 ଉପରେ ବାର। ବୁଝିହେଲା? ନେକ୍ସଟ ଦେଖ ଯେ 13 ନମ୍ବର ଦେଖିବା। 13 ନମ୍ବର କ'ଣ କହିଛି ଦେଖ। କହିଛି ଯେ 1/3 ପରିମେୟ ସଂଖ୍ୟାକୁ ଲଘିଷ୍ଠ ଆକୃତି ନ ହୋଇଥିବା 100 by Q1 P by P2 by minus 102 ଆଉ 6 into P3 by Q ର କ୍ୟୁ ରୂପେ ପ୍ରକାଶ କରିବା। ଦେଖ କେମିତି କରୁଛି। 13 ନମ୍ବର କହିଛି ଯେ 1/3 ସମାନ 1 ଇଣ୍ଟୁ 3 ଇଣ୍ଟୁ କେତେ କରିବା ନା 100 କରିବା। ତେଣୁ ଏଠି 100 ମୁଁ ଗୁଣିଦେମି, ଏଠି ବି 100 ଗୁଣିବି ନା, ସମାନ ହେବ କେତେ ନା 100 ବାଇ 300, 100 ବାଇ 300। ତେଣୁ Q1 equal to କେତେ ଆସିଲା ନା 300। ବୁଝିଗଲା? ତାପରେ ଆଉ ଗୋଟେ ଦେଇଛି କେତେ ନା 1/3 ଇକ୍ୱାଲ୍ ଟୁ 1 ଇଣ୍ଟୁ କେତେ କରିମି ନା ମାଇନାସ୍ 34 କରିମି ବାଇ ଏଠି କେତେ ଗୁଣିଲେ ଆମେ ପାଇବା ନା 3 ଇଣ୍ଟୁ ମାଇନାସ୍ 34 କରିବା, ସମାନ ମାଇନାସ୍ 34 ବାଇ କେତେ ମାଇନାସ୍ 102। ତାହେଲେ ଏଠି ହେଲା P1 ଯେ ନେଇଥିଲେ, P1 ର ଭ୍ୟାଲୁ ହେଲା କେତେ ମାଇନାସ୍ 34, ମାଇନାସ୍ 34। ତାପରେ ଅଛି ଦେଖ ପୁଣି 1/3 ସମାନ 1 into 6 by 3 into 6 equal to 6 into 1 by 36 କେତେ ନା 18, 36 18, ସମାନ ଲେଖିଦେମି P3 equal to 1 ଆଉ Q3 equal to ଆସିଲା କେତେ? Q3 equal to ଆସିବ କେତେ? ଦେଖ ଯେ Q3 equal to ଆସିଗଲା କେତେ ନା 18। ବୁଝିଗଲା? 13 ନମ୍ବର ବୁଝିଗଲା। ନେକ୍ସଟ ଦେଖ 14 ନମ୍ବର। 14 ନମ୍ବର କହିଛି ଦେଖ, ସେ କହିଛି -15 by n such that n ଏକ ଗଣନ ସଂଖ୍ୟା ଓ n is less than equal to 15। ସେଟ୍ର ବୃହତ୍ତମ ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖିବା ପାଇଁ ଆମକୁ କହିଛି ନା। ଦେଖ, ସେଟା ଅଛି କେତେ ନା -15 ବାଇ ଏନ୍ ଅଛି, ସମାନ ମୁଁ ଲେଖିପାରିବି। ଦେଖ, -15, ଏନ୍ ର ଭ୍ୟାଲୁ 1 ବସେଇଦେଲି, ସମାନ -15 ଆସିଯାଉଛି। ଗୋଟେ କେତେ ଆସୁଛି? -15। ତାପରେ ଦେଖ, ମୁଁ -15 by n equal to ଲେଖିପାରିବି -15 ବାଇ 2। ଏଟା ଲେଖିଦେନି। ଏନ୍ ର ଭ୍ୟାଲୁ କେତେ ନେଲି? ଏଠି 2, ଏଠି ଏନ୍ ର ଭ୍ୟାଲୁ କେତେ? 1 ନେଇଛି, 1 ନେଇଛି। ନେକ୍ସଟ ମୁଁ ଲେଖିବି ଦେଖ ଯେ ଏନ୍ ର ଭ୍ୟାଲୁ ଯେତେବେଳେ ଏରକ ଚାଲିବ ଡଟ୍ ଡଟ୍ ଡଟ୍, ଯେ ଏନ୍ ର -15 by n equal to -15 by -15 କରିଦେବି, ସମାନ କେତେ ଆସୁଛି ଦେଖ। ଖାଲି 15 ନେନେ, ଖାଲି 15 ନେବା, ଦେନ୍ ହେବ କେତେ ନା -1। ତେଣୁ ଏନ୍ ର ଭ୍ୟାଲୁ ନେଲେ କେତେ ନା 15, ଏନ୍ ର ଭ୍ୟାଲୁ 15। ତେଣୁ ଏହାର ବୃହତ୍ତମ ହେଲା କେତେ ନା ବୃହତ୍ତମ ହେବ ଦେଖ, ତେଣୁ ଏଠାରେ ଲେଖିଦବ -15 ଆଉ -1 ଯଥାକ୍ରମେ କ୍ଷୁଦ୍ରତମ, ଯଥାକ୍ରମେ କ୍ଷୁଦ୍ରତମ ଓ ବୃହତ୍ତମ ହେବ। ବୁଝି ହଉଛି? 13 14 ଗଲା। ନେକ୍ସଟ ଦେଖିବା କେତେ ନମ୍ବର ନା 15 ନମ୍ବର। ଦେଖ, 15 ନମ୍ବର କେମିତି କରିବା। 15 ନମ୍ବର ଦେଖ, କହିଛି ଯେ 1/4 ଓ 1/5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ ଯେ 1/4 ଓ 1/5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ହେଲା ଗୋଟେ x1, ଗୋଟେ x2, ଗୋଟେ x3, ଆଉ ଗୋଟେ ହେଲା କେତେ? x4। x4 ଯେ x1 equal to half into 1/4 plus 1/5 ସମାନ ହେବ କେତେ ନା 1/2 ଇଣ୍ଟୁ ଲସାଗୁ ହେଲା କେତେ? 5 4 ଲସାଗୁ 20, 5 ପ୍ଲସ୍ 4 ସମାନ ହେଲା 9/40। x2 କେତେ ଆସିଲା ନା ଇଣ୍ଟୁ ଦେଖ 1/4 ପ୍ଲସ୍ 9/40 ସମାନ ହେଲା ହାଫ୍ ଇଣ୍ଟୁ ଲସାଗୁ ହେଲା 40, 10 ଯୁକ୍ତ 9 ସମାନ କେତେ ଆସୁଛି ନା 19/40 ଦୁନେ 80। x3 କେତେ ଆସିବ ନା ହାଫ୍ ଇଣ୍ଟୁ 1/4 ପ୍ଲସ୍ ଏଇଟାକୁ ନେବା 19/80 ସମାନ ହେଲା ହାଫ୍ ଇଣ୍ଟୁ ଲସାଗୁ ହେଲା କେତେ ନା 80, 80 ହେଲେ 20, 20 କେ 20 ଯୁକ୍ତ କେତେ ଆସୁଛି? 20 କେ 20, ଏଠି ହେଲା 19, ସମାନ 19 20 ହେଲା କେତେ? 39, 39/160। X to the power 4। ଦେଖ, x4 equal to କେତେ ଆସିବ ନା ହାଫ୍ ଇଣ୍ଟୁ 1/4 ପ୍ଲସ୍ 39/160 ସମାନ ହାଫ୍ ଇଣ୍ଟୁ ଲସାଗୁ ହେଲା କେତେ ନା 160, 160 ହେଲେ 40, 40 ଯୁକ୍ତ ଏ ନଅଟା ଭାଗ, ଏ ନଅଟା ଭାଗ କଲେ କେତେ? 40 ସହିତ 39 ସମାନ ହେଲା 7 9 79 ବାଇ 320। କେତେ? ଚାରିଟା ବାହାରିଗଲା, ବୁଝିହେଲା? ନେକ୍ସଟ ଦେଖ 16 ନମ୍ବର। 16 ନମ୍ବର କ'ଣ କହିଛି ଦେଖ, -1/2 1/3 ମଧ୍ୟରେ ତିନିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତିନିଟା, କେତେଟା? ତିନିଟା। ଦେଖ ଯେ -1/2 ଓ 1/3 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା, ଗୋଟେ x1, ଗୋଟେ x2, ଗୋଟେ ହେଲା x3, ନା ନାଇଁ? ଏବେ ଦେଖ ଯେ x1 into x1 equal to half into -1 by 2 plus 1 by 3 ସମାନ ହେଲା ଯେ ହାଫ୍ ଇଣ୍ଟୁ ଲସାଗୁ ହେଲା 6, -3 ପ୍ଲସ୍ 2 ସମାନ କେତେ ଆସୁଛି ଯେ -1 ବାଇ 6 ଦୁନେ କେତେ ନା 12। ତାପରେ x2 equal to କେତେ ଆସିବ ନା half into -1 by 2 plus -1 by 12 ସମାନ ହେଲା ହାଫ୍ ଇଣ୍ଟୁ ଲସାଗୁ ହେଲା କେତେ ନା 12, ଲସାଗୁ ହେଲା କେତେ 12, 12ରେ 2 ହେଲେ 6, -6 ମାଇନସ୍ 1 ସମାନ ହେଲା -7 ବାଇ 12 ଦୁନେ କେତେ ନା 24, 12 ଦୁନେ 24। ପୁଣି x3 ନେବା କେତେ ନା half into -1 by 2 plus -7 by 24 ସମାନ ହେଲା କେତେ ହେବ ନା ହାଫ୍ ଇଣ୍ଟୁ ଲସାଗୁ ହେଲା କେତେ ନା 24, 12 ମାଇନସ୍ 12 ପ୍ଲସ୍ ସରି ମାଇନସ୍ 7, 12 7 କେତେ 19, ତେଣୁ ମାଇନସ୍ 19 ବାଇ 24 ଦୁନେ 48। ବୁଝିଗଲ? ନେକ୍ସଟ ଦେଖ 17 ନମ୍ବର। 17 ନମ୍ବର କ'ଣ କହିଛି? 17 ନମ୍ବର କହିଛି ଯେ 27 ବା 7ର ପରିମେୟ ସଂଖ୍ୟାକୁ ଅସରନ୍ତି ପୌନପୌନିକ ଦଶମିକ ରୂପେ ପ୍ରକାଶ କରିବା। ଅସରନ୍ତି ପୌନପୌନିକ ଦଶମିକ ରୂପେ ପ୍ରକାଶ କରିଲେ କ'ଣ ହେବ? ଦେଖ ଯେ କ'ଣ କରିବା। 17 ନମ୍ବର ମୁଁ ଏଠି କରୁଛି। 17 ନମ୍ବର କେତେ ଦେଇଛି କ୍ୱେଶ୍ଚେନ୍ ନା 27ରେ ମୁଁ କେତେ 7 ଭାଗ କରିବି, 7 ତିରି 21, ତାହେଲେ 21 ମାନେ 6, ଏଇଠି ଦଶମିକ ପକେଇନି 0, 8 ସତା 56, 4 0, 7 ପଞ୍ଚା 35, ପୁଣି 5 0, 7 ସତା 49, 1 0, 7 1 7, ରହିଲା କେତେ ନା 3, ପୁଣି ଗୋଟେ ଶୂନ ବସିଲ, 7 ଚଉ 28, ରହିଲା 2 0 2 0, ପୁଣି କେତେ ପକେଇବା ନା 3 2 ପକେଇବା, 7 ଦୁନେ 14, ତାହେଲେ ହେଲା କେତେ ନା 6, 6 ଆସିଲେ ପୁଣି 60 ହେଇଯାଉଛି, 60 ମାନେ ଏଇଠିକି ପଳେଇ ଆସୁଛି ନା ନାହିଁ? ଏଇ ଜାଗାକୁ ପଳେଇ ଆସୁଛି, ଦେଖ ଏଇ ଜାଗାକୁ ପଳେଇ ଆସୁଛି, ତେଣୁ ଏଇ ଏତିକି ହିଁ ଆସିବ। ସମାନ ଆମେ ଲେଖିପାରିବା ଅତଏବ ନା 27 ବିଭକ୍ତ 7 ସମାନ ଆମେ ଲେଖିପାରିବା 3.857142 ଉପରେ ବାର। ବୁଝିଗଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ। ଜୟ ଜଗନ୍ନାଥ।